ମୁଁ ଏବେ ରେଡ଼ି ହେଇସାରିଲିଣି। ଝିଅ ତାର ଏଠି ରେଡ଼ି ହେଇ ମୋବାଇଲ ଦେଖୁଛି। ଆମେ ଏବେ ଯାଉଛୁ। କୁଆଡ଼େ ଯାଉଛୁ, ମୁଁ ଗାଡ଼ିରେ ବସିବି, ତାପରେ ଯାଇକି ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ବଢ଼ିଆ ଜାଗା। କେଉଁଠି ଯାଉଛି ଆପଣମାନେ ଗେସ୍ କରନ୍ତୁ। ଆପଣମାନେ ଗଲେଣି କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଝିଅ ତାର ଫଟୋ ସେଲ୍ଫି ଉଠାଉଛି। ଯିବା, କବାଟ ଫବାଟ ଦେଇକି ଯିବା। ଆମେ ଯାଉଛୁ ଏବେ, ଗାଡ଼ିରେ ବସିବୁ। ବୁଲେଇବେ ଆଉ ଗୋଟେ ଗାଡ଼ି ସେଠି ଦେଇଛି। ସେତିକି ଥାଉ ମୋବାଇଲ ଝିଅ। ସାଲେପୁର ବଜାର ଆମେ ଏବେ କ୍ରସ୍ କରୁଛୁ। ଚା ଯାଇଥିଲୁ ଦୋକାନକୁ, ଆସନ୍ତୁ ଦେଖାଉଛି। ଏଇଠି ବାଟରେ ଖାଇକି ଆମେ ତାପରେ ଯିବୁ ଯୁଆଡ଼େ ଯାଉଛୁ। ଚାଲ। ଆମେ ଖାଇକି ପଳେଇ ଆସିଲୁ। ସେ ତାଙ୍କର ଖାଇଲେ ମଟନ୍, ମୁଁ ଖାଇଲି ମାଛ। ମଟନ୍ ଖାଏ ନା। ଗାଡ଼ି ପାଖକୁ ଆସିଲୁ, ଗାଡ଼ି ବାହାର କଲେଣି। ଆମେ ଯୁଆଡ଼େ ଯାଉଛୁ ମୁଁ ସେଇଠି ଯାଇ ପହଞ୍ଚିକି ଭିଡ଼ିଓ କରୁଛି। ପହଞ୍ଚି ସାରିଲେ ନା କେଉଁ ପୋଲ ଯିବା? ଜୋବ୍ରା ବ୍ରିଜ୍। ରଖିକି ଆମେ ଏବେ ଯାଉଛୁ। କୁଆଡ଼େ ଯାଉଛୁ ସେଇଠି ଦେଖେଇବି। ହେଇଗଲାଣି ପାଖାପାଖି, ଆପଣମାନେ ଜାଣିପାରୁଥିବେ। ଚାଲ, ଆମେ ଆସି ପହଞ୍ଚିଗଲୁ। ହାଁ, ପ୍ରବଳ ଧୂଳି ପା।
ଯିବା ତା ଭିତରକୁ।
ବାଘ ଆସୁନି। ଚାଲ। ଏଇଟା ମେନ୍ ଷ୍ଟେଜ୍ ବା ନା? କୋଉ ଦୋଳି? ଏ ରାତିରେ ଭଲ ଦେଖାଯିବ। କେଡ଼େ ବଡ଼ ଦୋଳିଟା ଏଟା। ଚାଲ ଚାଲ ଚାଲ। କେମିତିଆ ଦୋଳି ଆଇଲା ଆଇଲା ନା ରହିଲା?
ପ୍ରତିମା ସାହୁ, କନିକା ଛକରୁ ଆସିଥିବା ପ୍ରତିମା ସାହୁ ବସ୍ ନିକଟରେ ପହଞ୍ଚନ୍ତୁ। ସେଠାରେ ସୁଚିସ୍ମିତା ବିହାରୀ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ପ୍ରତିମା ସାହୁ, କନିକା ଛକର ପ୍ରତିମା ସାହୁ, ଯଦି ଆପଣ ଶୁଣିପାରୁଛନ୍ତି, ପୋଲିସ ସହାୟତା କେନ୍ଦ୍ର।
ସୁଟିଂ ହେଉଛି। ଯିବା, ଦେଖିବୁନୁ ଆଉ?
ମତେ ସେଠି ଲେଖା ହେଇଛି, ମୋ ଚଷମା ଦେଖା।
ଯିବା। ଏଟା କ'ଣ ତା? ଏଟା କ'ଣଟା? ତାଜମହଲ। ये को कितना? ये को कितना? 10। ରୋଜିସ୍ କିଚେନ୍ ଦେଖନ୍ତୁ, ରୋଜିସ୍ କିଚେନ୍ କେତେ ଭିଡ଼।
240 ଟଙ୍କା।
ପ୍ରବଳ ଭିଡ଼।
ପଳେଇଲା ଭିତରକୁ ତ। ଇଆଡ଼େ କୁଆଡ଼େ ପଳେଇ ଯାଇଛି ନେ।
ନଉଛି।
ସମସ୍ତେ ସିଙ୍ଗଲ ଲାଇନ୍ କରିକି ଆସନ୍ତୁ ଏବଂ ଟିକେଟ୍ ସମସ୍ତେ ସିଙ୍ଗଲ ସିଙ୍ଗଲ
ବହୁତ ବଢ଼ିଆ ହେଇଛି ଲାଇଟ୍ ଗୁଡ଼ା।
ଚାରିଟା ପାଞ୍ଚ ଲୋକ ଟିକେଟ୍ ଧରିକି ଆସିବେ ନାହିଁ।
7ଟା 8ଟା ହେଲା।
ନା ଆମ କେମିତି ଏଠି ଉଡ଼ୁଛି, ବଢ଼ିଆ ଦେଖାଯାଉଛି। ମୋବାଇଲ ଆଉ ଚାର୍ଜ ନାହିଁ, ଯଦି ହେବ ଆଉ ଭିଡ଼ିଓ କରିବି, ନହେଲେ ନାହିଁ। ଦେଖା ହେବା ନହେଲେ ଗାଡ଼ିରେ। କାହା ଭିତରୁ ଚାଲୁନ।
ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 50 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍।
ଆମର ବୁଲାବୁଲି ସରିଲାଣି, ଏବେ ଆମେ ଯିବୁ। ରାତି ଆସିକି ହେଲାଣି, ମୋବାଇଲ ଚାର୍ଜ ନାହିଁ। ଦେଖା ହେବା ଆଉ ରହୁଛି, ବାଏ। ଦେଖନ୍ତୁ, ମୁଁ ଆସି ସାରିଲା ପରେ ପହଞ୍ଚି ସାରିଲିଣି। ସେତେବେଳେ କହିଥିଲି ଆମେ ବୁଲାବୁଲି ସରିଲାଣି, ଆମେ ପଳେଇବୁ, ଆଉ ଭିଡ଼ିଓ କରିପାରିବୁନି। ଗାଡ଼ିରେ ଚାର୍ଜ ଟିକେ ବସେଇଥିଲି, ଚାର୍ଜ ହେଲାଠୁ ଏବେ ଭିଡ଼ିଓ ପୁଣି କରୁଛି। ପହଞ୍ଚାଇଲୁଣି, ସେଠି କିଛି ଖାଇନୁ, ଯାଇଛନ୍ତି ଖାଇବାକୁ ଆଣିବାକୁ ଝିଅ ତା ବାପାକି। ଦୋଳି ଫୋଳି ଉଠୁଥିଲା ସେଠି, ସେଥିପାଇଁ ଖାଇନୁ। ଘରେ ପହଞ୍ଚିବୁ, ଏତିକିରେ ରଖୁଛି। ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ଼୍ ନାଇଟ୍।